ଓଡ଼ିଶାକୁ ଦିଦି ଆଳୁ ଦେବେ ତ? ତଥ୍ୟ ହେଉଛି ଯେ ପ୍ରତି ବର୍ଷ ଓଡ଼ିଶାକୁ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି। ଓଡ଼ିଶାରେ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି। ବାକି 9 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପାଇଁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ତାହେଲେ ପଶ୍ଚିମବଙ୍ଗର ଆଳୁ ଆମକୁ ଦରକାର, ଆଉ ଉତ୍ତରପ୍ରଦେଶ ଆଳୁ ଓଡ଼ିଆ ଲୋକଙ୍କୁ ଭଲ ଲାଗୁନି ବୋଲି ଅନେକ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ଟିକେ ଅଲଗା ଲାଗୁଛି। ଆଳୁ ଆସୁଛି ସତ, କିନ୍ତୁ ଟିକେ ଅଲଗା ଲାଗୁଛି। ଏହାରି ମଧ୍ୟରେ ମନ୍ତ୍ରୀ କୃଷ୍ଣ ପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ପଶ୍ଚିମବଙ୍ଗ ଯିବି, ମମତା ମ୍ୟାଡ଼ାମକୁ ଦେଖା କରିବି ଏବଂ ତାଙ୍କୁ କହିବି ଯେ ଆମକୁ ଆଳୁ ଦରକାର ଏବଂ ଆମର ଏବଂ ମମତା ଦିଦିଙ୍କ ମଧ୍ୟରେ କୌଣସି ଖରାପ ସମ୍ପର୍କ ନାହିଁ ଆଳୁକୁ ନେଇକିରି। କିନ୍ତୁ ମମତା ଦିଦି ତ ଚିତ୍କାର କରୁଛନ୍ତି, ବଙ୍ଗାଳୀ ଲୋକଙ୍କୁ ଓଡ଼ିଶାରେ ଅତ୍ୟାଚାର କରାଯାଉଛି। ଜଗନ୍ନାଥ ଧାମକୁ ନେଇକିରି ଭଲ କଥା କହିଲେ ମମତା ଦିଦି ଫଁ ଫଁ ହେଉଛନ୍ତି। ବିଭିନ୍ନ ପ୍ରକାରରେ ରାଜନୀତିରେ ବ୍ୟବହାର କରୁଛନ୍ତି ଜଗନ୍ନାଥ ଧାମକୁ। ଆମେ ରାଗିବା କଥା ମମତା ଦିଦିଙ୍କ ଉପରେ, କିନ୍ତୁ ମମତା ଦିଦି ରାଗିଛନ୍ତି। କିନ୍ତୁ ଏହି ସମୟରେ ଯଦି ମମତା ଦିଦି ଆଳୁ ନ ଦିଅନ୍ତି, ଓଡ଼ିଶାରେ ସମସ୍ୟା ହେଇପାରେ। ଏବେ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ, କୌଣସି ପ୍ରକାର ଦର ବୃଦ୍ଧି ହେଇନାହିଁ, ଏବେ ସର୍ଟେଜ ବି ନାହିଁ, କିନ୍ତୁ ଭବିଷ୍ୟତରେ ଦରକାର ପଡ଼ିପାରେ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ ମମତା ଦିଦି ଆଳୁ ଦେବେ ତ? ପୂର୍ବରୁ ସବୁକିଛି ସୁରୁଖୁରୁରେ ଚାଲିଥିଲା। ମମତା ଦିଦି କିନ୍ତୁ ଜଗନ୍ନାଥ ମନ୍ଦିର କରିବା ପରେ ଏବଂ ସେଇ ଜାଗାକୁ ଧାମ ନାଁ ଦେବା ପରେ, ମହାପ୍ରସାଦ କଥା କହିବା ପରେ, ସେହି ସ୍ଥାନରେ କିଛି ଓଡ଼ିଆଙ୍କୁ ଅତ୍ୟାଚାର କରିବା ପରେ ଆମ ମନରେ ବି ପ୍ରଶ୍ନ ଆସିବ ଯେ ମମତା ଦିଦି ସତରେ ଆମକୁ ଆଳୁ ଦେବା ପାଇଁ ଚାହୁଁଛନ୍ତି କି? ଦୁଇ ତିନି ପ୍ରକାର କଣ୍ଡିସନକୁ ନେଇକରି ଆଲୋଚନା କରାଯାଉଛି। ଗୋଟିଏ କଣ୍ଡିସନ ଯେ ମମତା ଦିଦି ନିଜର ରାଗକୁ ଆଳୁ ଉପରେ ସୁଝାଇବା ନାହିଁ। ଦ୍ୱିତୀୟ କଥା ହେଉଛି ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ଉତ୍ପାଦନ ହେଉଛି ତାକୁ ନେଇକରି କୌଣସି ପ୍ରକାର ରାଗ ବା ଭାବ ବିଚାରର କଥା ମମତା ବାନାର୍ଜୀ ନ କରିପାରନ୍ତି। ତୃତୀୟ ପ୍ରସଙ୍ଗ ହେଉଛି ଯେ ଆଳୁକୁ ନେଇକି ସେ ଅଧିକ ଇଣ୍ଟରଫିୟର କରିବେ ନାହିଁ, ପୂର୍ବରୁ ଯେମିତି ଚାଲିଥିଲା ସେମିତି କରିବେ। କିନ୍ତୁ ତାପରେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କ'ଣ ସେ ଘଟଣା? ଯେ ମମତା ଦିଦି ରାଗିଛନ୍ତି, ରାଗରେ ସେ କିଛି ବି କରିପାରନ୍ତି, ଆଳୁ ବିଲକୁଲ ବନ୍ଦ କରିଦେଇ ପାରନ୍ତି, ବର୍ଡରରେ କହିବେ ଯେ ଓଡ଼ିଶାକୁ ଆଳୁ ନ ଯାଉ। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଥିବାରୁ ପ୍ରତିଶୋଧ ନେଇପାରନ୍ତି। ତାଙ୍କର ମୁଖ୍ୟ ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି। ଆଗକୁ ଇଲେକ୍ସନ ଥିବାରୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବି ହଇରାଣ କରିପାରନ୍ତି ଏବଂ ସେହି ହଇରାଣ କଲେ ଭାରତୀୟ ଜନତା ପାର୍ଟି ପୁଣି ରାଜ୍ୟରେ ବଦନାମ ହେବ ଏବଂ ସେଥିରେ ମମତା ବାନାର୍ଜୀ ରାଜନୈତିକ ଫାଇଦା ଉଠାଇବେ, ଖୁସି ବି ହେବେ।